ପଣା ସଂକ୍ରାନ୍ତି ପାଇଁ ସଜେଇ ହୋଇଛି ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛାତ୍ରପଦା ଗ୍ରାମରେ ଐତିହାସିକ ଦେବୀ ପୀଠ ମା ପାଟଣ ମଙ୍ଗଳାଙ୍କ ପୀଠ। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ପୁଷ୍ପରେ ସଜେଇ ହୋଇଛି ମନ୍ଦିର। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମାଙ୍କର ଏହି ପର୍ବ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଚଣା ପଣା ଓ ବିଚଣା ନାମରେ ବେଶ୍ ପରିଚିତ ଏହି ପର୍ବ। ବହୁ ଦୂର ଦୂରାନ୍ତରୁ ମାଙ୍କ ପାଖକୁ ନିଜର ମାନସିକ ପୂରଣ କରିବା ପାଇଁ 10,000ରୁ ଅଧିକ ପାଟୁଆ ଆସିଥାନ୍ତି। 3 ଦିନ ଧରି ମାନସିକଧାରୀ ପାଟୁଆ ଭକ୍ତମାନେ ନାଚ କରିବା ସହିତ ସଂକ୍ରାନ୍ତି ଦିନ ମାଙ୍କର 6 ଏକର ପରିଧି ବିଶିଷ୍ଟ ପୋଖରୀରେ ବୁଡ଼ ପକାଇ ନିଜର ବ୍ରତ ଭାଙ୍ଗିଥାନ୍ତି। ଏହି ପୀଠରେ 7 ଦିନ ଧରି ବାଣିଜ୍ୟ ମେଳା ଲାଗିଥିବା ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ନିଜର ବାଣିଜ୍ୟ କରିବାକୁ ଏଠାରେ ପସରା ମେଲାଇଥାନ୍ତି। ଏହି ପୀଠ ମେଳାରେ ହଜାର ହଜାର ଭକ୍ତଙ୍କ ଗହଳି ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।